ତିନି ଚୋରା ବାଲି ହାଇୱାକୁ ଜବତ କରିଛନ୍ତି ଥାନା ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟପାଲିଙ୍କ ନିର୍ଦ୍ଦେଶକ୍ରମେ ମହୁଲଡିହା ଥାନା ଅଧିକାରୀ ଅରୁଣ କୁମାର ଟୁଡୁ ବିଶେଷ ସୂତ୍ରରୁ ଖବର ପାଇ ଚିଆଁବେଡ଼ା ଛକ ନିକଟରୁ ଦୁଇଟି ଚୋରା ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରିଛନ୍ତି। ଏହାପରେ ଜବତ ଟ୍ରକ୍କୁ ମହୁଲଡିହା ଥାନାକୁ ଆଣିଛନ୍ତି। ଘଟଣାରୁ ପ୍ରକାଶ ଯେ, ଶନିବାର ରାତି 3ଟା ସମୟରେ ଚୋରା ବାଲି ବୋଝେଇ ଗାଡ଼ି 53 ନମ୍ବର ରାଜ୍ୟ ରାଜପଥ କରଞ୍ଜିଆ ଅଭିମୁଖେ ଯାଉଥିଲା। ତେବେ ମହୁଲଡିହା ଥାନା ଏସ୍ଆଇ ବିଜୟ କୃଷ୍ଣ ସାନ୍ତରା, ସଞ୍ଜୟ କୁମାର ନାୟକ ଚିଆଁବେଡ଼ା ଛକ ନିକଟରୁ ଦୁଇଟି ଚୋରା ବାଲି ଚାଲାଣ କରୁଥିବା ବାଲି ବୋଝେଇ ହାଇୱାକୁ ଥାନାକୁ ଆଣିଛନ୍ତି। ଏନେଇ ଗାଡ଼ି ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ହାଇୱା ସହ ଦୁଇ ଜଣ ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖିଛି। ଠିକ୍ ସେହି ସମୟରେ ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳାଇ ରାତି 3ଟାରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ବାଲି ବୋଝେଇ ହାଇୱାକୁ ଜବତ କରି ଠାକୁରମୁଣ୍ଡା ଥାନାକୁ ଆଣିଛନ୍ତି। ଜବତ ହାଇୱାର ନାଁରେ ମଧ୍ୟ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଠାକୁରମୁଣ୍ଡା ଥାନା ଅଧିକାରିଣୀ। ଡ୍ରାଇଭରକୁ ଅଟକ ରଖି ସେ ମଧ୍ୟ ପଚରାଉଚରା କରୁଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।